ରଙ୍ଗବତୀ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହଲୋ କଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ତାଲେ ସୀତା ମାଲି ହେଲା ଗୁନ୍ଥା। ରଙ୍ଗବତୀ ରଙ୍ଗବତୀ।
Hi friends, good evening. ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଦୋଳ ମଣ୍ଡପରେ। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଗହଳି, ସନ୍ଧ୍ୟା ସମୟ, ବହୁତ ଗହଳ ଅଛି। ତ ଗହଳି ଲାଗିଛି, ଦେଖିପାରୁଥିବେ ବହୁତ ମାତ୍ରାରେ ଲୋକ ସଂଖ୍ୟା ଏଠି ଉପସ୍ଥିତ ଅଛନ୍ତି। ତ ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଆମର କେତୋଟି ମେଢ଼ ଏଠି ଅଛି, ପ୍ରତ୍ୟେକ ମେଢ଼ ଆପଣଙ୍କୁ ଗୋଟି ଗୋଟି କରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ଆମର ଗେଲି ଦେଇ, ଦେଖିପାରୁଥିବେ, ଏ ଜଳେଶ୍ୱରରୁ ଆସିଛନ୍ତି ଆମ ମେଳନ ଦେଖିବା ପାଇଁ। ଏତେ ଦୂରରୁ ଆସିଛନ୍ତି। ପ୍ରତ୍ୟେକ ବର୍ଷ ମେଳନକୁ ଆସନ୍ତି ଆଉ ଏ ବର୍ଷ ବି ଆସିଛନ୍ତି। ତ ପିଲାମାନଙ୍କୁ ସାଙ୍ଗରେ ନେଇକି ଆସିଛନ୍ତି, ଦେଖିପାରୁଥିବେ। ହାଏ କରିଦେବି।
ହାଏ। ଆଜି ଚ୍ୟାନେଲ୍ ବିଷୟରେ ମୁଁ କିଛି କହୁଛି। ମେଲଣ ଆମର ବଢ଼ିଆ ବହୁତ ହୁଏ। 45ଟା ମେଢ଼ ଏ ବର୍ଷ ଆସିଛନ୍ତି। ଯାହା ବହୁତ ଭଲ ଲାଗୁଛି।
53ଟା, 53।
53ଟା, 45ଟା ଗଣିଥିଲି।
53ଟା ମେଢ଼।
ଆଚ୍ଛା, ଠିକ୍ ଅଛି, 53ଟା।
53ଟା ମେଢ଼ ଅଛି।
ଦେଖ, ଇଏ ଆମର ପୁତୁରା ଛୁଆ, ଇଏ ମୋ ଭାଇ।
ଆଉ ଇଏ ଆମର ସବୁ ପିଲାମାନେ। ଜଲ୍ଦି ଜଲ୍ଦି ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆକ୍ଚୁଆଲି ଆମର ଏଠି 54ଟା ମେଢ଼ ଅଛି ବର୍ତ୍ତମାନ, 53 କି 54ଟା ମେଢ଼। ତ ଏଇଟା ହେଉଛି ଭଦ୍ରକରେ ଏ ମେଳନ ହେଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଏଠି ମେଳନ ଚାଲିଛି। ତ ଆପଣ ବି ଏ ଜାଗାକୁ କେବେ ଆସନ୍ତୁ ଆଉ ଏଠି ଏନ୍ଜୟ କରନ୍ତୁ। ପ୍ରତ୍ୟେକ ବର୍ଷ ହୋଲି ଏଠି ବହୁତ ଭଲ ଭାବରେ ଏନ୍ଜୟ କରାଯାଏ। ତ ଆପଣମାନେ ବି ଯଦି ଆସିବେ ଏଠିକି, ତାହେଲେ ନିହାତି ଭାବରେ ଦର୍ଶନ କରିକି ଯିବେ। ଏତେ ସବୁ ଭଗବାନ ସବୁ ଆସୁଛନ୍ତି, ମାନେ ତାଙ୍କ ମନ୍ଦିର ଛାଡ଼ିକି ଏଠିକି ଆସୁଛନ୍ତି ଲୋକମାନଙ୍କୁ ଆଶୀର୍ବାଦ କଲ୍ୟାଣ କରିବା ପାଇଁ। ତ ମୋର ରିକ୍ୱେଷ୍ଟ ଯେ ଆପଣମାନେ ବି ଏଠିକି ଆସନ୍ତୁ ଆଉ ଦର୍ଶନ କରି ଯାଆନ୍ତୁ।
ସେଇ ରଙ୍ଗ ଲଗେଇଲେ କାନ ଦେଇ ଲଗେଇଲେ।
ଫଟୋ ଉଠେଇ।